ଜୟ ଜଗନ୍ନାଥ, ଜୟ ଶ୍ରୀ ଶ୍ରୀ ଜଗନ୍ନାଥ, ଜୟ ମା ଦକ୍ଷିଣ କାଳୀ। ଇଏ ହଉଛି ଆଜ୍ଞା ଅନୁଗୁଳ ଜିଲ୍ଲା ବରପା ବ୍ଲକ ଅନ୍ତର୍ଗତ କୁମଣ୍ଡ ଗ୍ରାମର ଚଣ୍ଡୀ ବଜାର। ଏଇ ପବିତ୍ର ମାଟିରେ ଆମର ମା ଦକ୍ଷିଣ କାଳୀଙ୍କ ପୂଜାଟି ଦୀପାବଳି ଦିନଠୁ ଆଜ୍ଞା ଆରମ୍ଭ ହୋଇଛି ନା? ଆଉ କେତେ ବର୍ଷ ହେଲାଣି? ପାଖାପାଖି 29 ବର୍ଷରେ ପଦାର୍ପଣ କରିଛି ଆମର ମା ଦକ୍ଷିଣ କାଳୀଙ୍କର ପୂଜାଟି। ବହୁତ ସୁନ୍ଦର। ଆମର ସମସ୍ତଙ୍କର କମିଟି ଭାଇମାନଙ୍କର ଯୋଉ ଭାଇଚାରା ଏତେ ସୁନ୍ଦର ଭାବରେ, ସମସ୍ତଙ୍କର ଆଶୀର୍ବାଦ ଯୋଗୁଁ, ସମସ୍ତଙ୍କ ମାଙ୍କର କରୁଣା ଆଶୀର୍ବାଦ ଯୋଗୁଁ ଏଇ ପୂଜାଟି ହେଇପାରୁଛି। ଆଜି ଲଡୁ ନିଲାମ କାର୍ଯ୍ୟକ୍ରମ ଥିଲା, ଏଠି ଅପେରା ମଧ୍ୟ ହଉଛି। ଆଜି ଲଡୁ ନିଲାମ ବିଜେତା ଯିଏ ଅଛନ୍ତି ତାଙ୍କୁ ପ୍ରତିକ୍ରିୟା ନେବି। ଜୟ ମା ଦକ୍ଷିଣ। ଦିଲୀପ ବାବୁ, ଟିକେ କ୍ୟାମେରାକୁ ଦେଖ ନେବେ।
ଜୟ ଶ୍ରୀ ରାଧେ।
ଆପଣ ଯାହା ତ ମାଙ୍କର ଭାଗ୍ୟ ଦେବୀ ମା ଦକ୍ଷିଣ କାଳୀଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ନିଶ୍ଚିତ ଅଛି ଆଜ୍ଞା। ଆପଣ ଟିକେ କିଛି କୁହନ୍ତୁ, ଆପଣ ନାଁ ଟିକେ କୁହନ୍ତୁ।
ମୋ ନାଁ ଦିଲୀପ କୁମାର ସାହୁ।
ଆଜ୍ଞା।
ଆମେ ଆଜ୍ଞା ଏଠି ପ୍ରାୟ 25 ବର୍ଷ ହେଲା, 25 ବର୍ଷ ହେଲା ମୁଁ ଏଠି ଏଷ୍ଟାବ୍ଲିଶ ହବାର।
ଆଚ୍ଛା।
ଲେକିନ ଆମ ପୂଜା, ମୁଁ ଏଇ ପୂଜାରେ ସହଯୋଗ କରିବାର ମୋର ହେଇଗଲା 20-25 ବର୍ଷ।
ଆଜ୍ଞା। ତ କେତେ ଖୁସି ଅଛନ୍ତି ଆଜି ମା?
ବହୁତ ଖୁସି।
ମା ଦକ୍ଷିଣ କାଳୀକି ଆପଣ ଆଜ୍ଞା।
ମାଙ୍କ ଆଶୀର୍ବାଦ ଆଜି ପର୍ଯ୍ୟନ୍ତ ମୋ ମୁଣ୍ଡରେ ଅଛି।
ବୋଲେ ଦକ୍ଷିଣ କାଳୀ ମା କି
ମୋ ଜୀବନ ମୋ ଇଷ୍ଟ ଦେବୀ ମା କାଳୀ।
ବୋଲେ ହଁ।
ମୋ ଜୀବନ ମୋ ଇଷ୍ଟ ଦେବୀ ମୋ କାଳୀ। ମୁଁ ମୋ ଜୀବନ ଆଜ୍ଞା ମୋ ଇଷ୍ଟ ଦେବୀ ମୋ କାଳୀ।
ଧନ୍ୟବାଦ ଆପଣଙ୍କୁ, ମା ଦକ୍ଷିଣ କାଳୀ ଘଣ୍ଟ ଗୁଡେ ରଖିଥାନ୍ତୁ। ଧନ୍ୟବାଦ। ଏଇଠି ଆମର ସାର୍ ଅଛନ୍ତି, ସଭାପତି ବାବୁ, ପ୍ରେସିଡେଣ୍ଟ ସାର୍ ଅଛନ୍ତି ଆମର ଚଣ୍ଡୀ ବଜାର ପ୍ରେସିଡେଣ୍ଟ ସାର୍।
ସଭାପତି।
ତାଙ୍କର ଏତେ ଅକ୍ଳାନ୍ତ ପରିଶ୍ରମ, ତାଙ୍କର ଏତେ ଭଲ ପାଇବା, ସେ ଜଣେ ମିଷ୍ଟଭାଷୀ ଭଦ୍ର ବ୍ୟକ୍ତି ଆଉ ସେ ବହୁତ ମେଳାପି। ଆଉ ତାଙ୍କ ଯୋଗୁଁ ଏଇ ଆମର ଆଜି କାର୍ଯ୍ୟ 29 ବର୍ଷରେ ପଦାର୍ପଣ କରିଛି। ଆଉ ତାଙ୍କୁ ଜଗନ୍ନାଥ ମହାପ୍ରଭୁ ଆଶୀର୍ବାଦ କରିଥାନ୍ତୁ ଆଉ ଆମର ବଡ ଠାକୁର ଏବଂ ମା ଦକ୍ଷିଣ କାଳୀ। ସାର୍, ଆପଣଙ୍କ ନାଁ କଣ?
ପ୍ରଫୁଲ୍ଲ ସାହୁ।
ଆଚ୍ଛା, ପ୍ରଫୁଲ୍ଲ ବାବୁ, କେତେ ଖୁସି ଅଛନ୍ତି ଆଜି ଆମର?
ମୁଁ ବହୁତ ଖୁସି ଅଛି। ଆମର 29 ବର୍ଷ ଚାଲିଛି। ମୁଁ ପ୍ରାୟ 16-17 ବର୍ଷ ପ୍ରେସିଡେଣ୍ଟ ଅଛି।
ଆଚ୍ଛା।
ଆମର ପୂଜାଟି ସୁରୁଖୁରୁରେ ଚାଲିଛି।
ଆଜ୍ଞା।
କୌଣସି ଅସୁବିଧା ହେଇନି। ମାଙ୍କର ଆଶୀର୍ବାଦ ଆମ ଉପରେ ବହୁତ ଆଶୀର୍ବାଦ ଅଛି। ପ୍ରତ୍ୟେକ ବର୍ଷ ଯାତ୍ରା ପ୍ରୋଗ୍ରାମ ଚାଲିଛି, ଅପେରା ଚାଲିଛି, ଆମର ଲଡୁ ନିଲାମ ଚାଲିଛି।
ସବୁ ମାଙ୍କର ଖୁସି ଆଶୀର୍ବାଦ ଅଛି।
ମାଙ୍କ ଆଶୀର୍ବାଦରୁ ଆମ ଯାତ୍ରା ବାତ୍ରା ଭଲ ପୂଜା ଚାଲିଛି।
ଜୟ ମା କାଳୀ।
ଧନ୍ୟବାଦ। ଜୟ ମା ଦକ୍ଷିଣ କାଳୀ କି। ତ ଆପଣମାନେ ପ୍ରେସିଡେଣ୍ଟ ସାର୍ ବଢିଆ କଥା କହୁଥିଲେ, ମାଙ୍କର କରୁଣା ଆଶୀର୍ବାଦ ଯୋଗୁଁ ଆମର ଏସବୁ କାର୍ଯ୍ୟକ୍ରମ ହଉଛି। ସେ ତାଙ୍କ କରୁଣା ବିନା ଆଜ୍ଞା ଗୋଟେ ପତ୍ର ହଲିବନି। ତେଣୁ ମା କାଳୀ, ମା ଦକ୍ଷିଣ କାଳୀ, ମା ରୁଦ୍ର କାଳୀ, ମା ଶ୍ୟାମ କାଳୀ, ସେ ତ ମା ଜଗତ ଜନନୀ। ତେଣୁ ମୁଁ ଆଶା କରୁଛି କି ଆମର ସମସ୍ତଙ୍କୁ ମା ଭଉଣୀ ଗୋଟେ ମା ଭଉଣୀ ମାନେ ହୁଳହୁଳି ଗୋଟେ ମା ମାନେ ଦିଅନ୍ତୁ। ମୁଁ ଆଶା କରୁଛି କି ଆମର ସମସ୍ତ ଦର୍ଶକ ଭାଇ ଭଉଣୀ, ଆମର କମିଟି ଭାଇ ସମସ୍ତ ଏବଂ ଲଡୁ ନିଲାମରେ ଯିଏ ବିଜେତା ସମସ୍ତଙ୍କୁ ମା ଦକ୍ଷିଣ କାଳୀ ଘଣ୍ଟ ଗୁଡେ କରନ୍ତୁ। ପ୍ରଭୁ ଜଗନ୍ନାଥ, ବଡ ଠାକୁର, ମା ରାମଚଣ୍ଡୀ, ମା ବୁଢୀ ଠାକୁର ସମସ୍ତଙ୍କୁ ଘଣ୍ଟ ଗୁଡେ ରଖନ୍ତୁ। ଧନ୍ୟବାଦ ଆଜ୍ଞା।